ପୁରୀ ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଛି ଆଉ ଏକ ଭାବବିହ୍ୱଳ ଦୃଶ୍ୟ। ନିଜର ଅସୁସ୍ଥ ପୁଅକୁ ଭଲ କରିବା ପାଇଁ ଜଣେ ମା ଜଗା ପାଖରେ ଗୁହାରି କରୁଛନ୍ତି। ପୁଅକୁ ସିଂହଦ୍ୱାର ସମ୍ମୁଖରେ ଶୁଆଇ କାନି ପତେଇ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇବାର ଦୃଶ୍ୟ ସମସ୍ତଙ୍କୁ ବେଶ ଭାବବିହ୍ୱଳ କରିଛି। ସିଂହଦ୍ୱାର ଫିଟିବା ପରେ ଆଜି ବଡି ଭୋରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦଣ୍ଡ ପ୍ରଣାମ କରି ମହିଳା ଜଣକ ସିଂହଦ୍ୱାର ନିକଟରେ ନିଜ ଛୁଆର ସୁସ୍ଥତା କାମନା କରିଛନ୍ତି। ଯେଉଁଠି ଚିକିତ୍ସା ବିଜ୍ଞାନ ଫେଲ୍ ମାରେ, ସେଠି ମଣିଷ ମହାପ୍ରଭୁଙ୍କୁ ହିଁ ଭରସା କରିଥାଏ। ଗତକାଲି ମଧ୍ୟ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। କୋମାରେ ଥିବା ନିଜ ପୁଅକୁ ଧରି ସୁଦୂର ରାଜସ୍ଥାନରୁ ଚାଲି ଆସିଥିଲେ ଜଣେ ବାପା। ପୁଅ ସାମାନ୍ୟ ଭଲ ହେବା ପରେ ପୁରୀ ଆସି ସେ ଶ୍ରୀଜୀଉଙ୍କୁ ଭାବଭକ୍ତିର ସହ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀ ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଛି ଆଉ ଏକ ଭାବବିହ୍ୱଳ ଦୃଶ୍ୟ। ନିଜର ଅସୁସ୍ଥ ପୁଅକୁ ଭଲ କରିବା ପାଇଁ ଜଣେ ମା ଜଗା ପାଖରେ ଗୁହାରି କରୁଛନ୍ତି। ପୁଅକୁ ସିଂହଦ୍ୱାର ସମ୍ମୁଖରେ ଶୁଆଇ କାନି ପତେଇ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇବାର ଦୃଶ୍ୟ ସମସ୍ତଙ୍କୁ ବେଶ ଭାବବିହ୍ୱଳ କରିଛି। ସିଂହଦ୍ୱାର ଫିଟିବା ପରେ ଆଜି ବଡି ଭୋରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦଣ୍ଡ ପ୍ରଣାମ କରି ମହିଳା ଜଣକ ସିଂହଦ୍ୱାର ନିକଟରେ ନିଜ ଛୁଆର ସୁସ୍ଥତା କାମନା କରିଛନ୍ତି। ଯେଉଁଠି ଚିକିତ୍ସା ବିଜ୍ଞାନ ଫେଲ୍ ମାରେ, ସେଠି ମଣିଷ ମହାପ୍ରଭୁଙ୍କୁ ହିଁ ଭରସା କରିଥାଏ। ଗତକାଲି ମଧ୍ୟ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। କୋମାରେ ଥିବା ନିଜ ପୁଅକୁ ଧରି ସୁଦୂର ରାଜସ୍ଥାନରୁ ଚାଲି ଆସିଥିଲେ ଜଣେ ବାପା। ପୁଅ ସାମାନ୍ୟ ଭଲ ହେବା ପରେ ପୁରୀ ଆସି ସେ ଶ୍ରୀଜୀଉଙ୍କୁ ଭାବଭକ୍ତିର ସହ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀ ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଛି ଆଉ ଏକ ଭାବବିହ୍ୱଳ ଦୃଶ୍ୟ। ନିଜର ଅସୁସ୍ଥ ପୁଅକୁ ଭଲ କରିବା ପାଇଁ ଜଣେ ମା ଜଗା ପାଖରେ ଗୁହାରି କରୁଛନ୍ତି। ପୁଅକୁ ସିଂହଦ୍ୱାର ସମ୍ମୁଖରେ ଶୁଆଇ କାନି ପତେଇ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇବାର ଦୃଶ୍ୟ ସମସ୍ତଙ୍କୁ ବେଶ ଭାବବିହ୍ୱଳ କରିଛି। ସିଂହଦ୍ୱାର ଫିଟିବା ପରେ ଆଜି ବଡି ଭୋରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦଣ୍ଡ ପ୍ରଣାମ କରି ମହିଳା ଜଣକ ସିଂହଦ୍ୱାର ନିକଟରେ ନିଜ ଛୁଆର ସୁସ୍ଥତା କାମନା କରିଛନ୍ତି। ଯେଉଁଠି ଚିକିତ୍ସା ବିଜ୍ଞାନ ଫେଲ୍ ମାରେ, ସେଠି ମଣିଷ ମହାପ୍ରଭୁଙ୍କୁ ହିଁ ଭରସା କରିଥାଏ। ଗତକାଲି ମଧ୍ୟ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। କୋମାରେ ଥିବା ନିଜ ପୁଅକୁ ଧରି ସୁଦୂର ରାଜସ୍ଥାନରୁ ଚାଲି ଆସିଥିଲେ ଜଣେ ବାପା। ପୁଅ ସାମାନ୍ୟ ଭଲ ହେବା ପରେ ପୁରୀ ଆସି ସେ ଶ୍ରୀଜୀଉଙ୍କୁ ଭାବଭକ୍ତିର ସହ ଧନ୍ୟବାଦ ଅର୍ପଣ କରିଥିଲେ।